ମଦମୁକ୍ତ ହେଉ ପଞ୍ଚାୟତ ନିର୍ବାଚନ, ବଢ଼ାଯାଉ ନିର୍ବାଚନୀ ଖର୍ଚ୍ଚ, ଅଧିକ ହେଉ ଭୋଟ ଗ୍ରହଣ ଅବଧି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଶେଷ ହୋଇଛି ସର୍ବଦଳୀୟ ବୈଠକ। ବିଜେଡି, ବିଜେପି, କଂଗ୍ରେସ ସହ ଅନ୍ୟ ରାଜନୈତିକ ଦଳର ପ୍ରତିନିଧିମାନେ ଏହି ବୈଠକରେ ଯୋଗଦେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମୁଖ୍ୟତଃ 2017 ପଞ୍ଚାୟତ ନିର୍ବାଚନ ତୁଳନାରେ 2022 ପଞ୍ଚାୟତ ନିର୍ବାଚନରେ ଖର୍ଚ୍ଚ ସୀମା ବଢ଼ାଇବାକୁ ଦାବି କରିଛନ୍ତି ସବୁ ରାଜନୈତିକ ଦଳ। 2017ରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଖର୍ଚ୍ଚ ସୀମା 80,000 ଥିବାବେଳେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 2 ଲକ୍ଷ ଟଙ୍କା ଥିଲା ଖର୍ଚ୍ଚ ସୀମା। ତେବେ ଏହାକୁ ବଢ଼ାଇ ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ 1.5 ଲକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା କରାଇବାକୁ ନିର୍ବାଚନ କମିଶନଙ୍କ ନିକଟରେ ଦାବି ହୋଇଛି।
ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟରମାନଙ୍କ ନାମ ସହିତ ସେମାନଙ୍କର ଯେଉଁ ଏପିକ୍ ID ଅଛି, EPIC ID ଯେଉଁ ଅଛି, ସେଇଟାକୁ ଯୋଡ଼ାଯିବ ଏଥର। ଏହି ସମ୍ବନ୍ଧରେ ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିନିଧି ସେମାନଙ୍କ ମତାମତ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ସେଇ ମତାମତ ଗୁଡ଼ିକୁ ଉପରେ ନିଶ୍ଚୟ ବିଚାର କରିବେ ଏବଂ ନିଷ୍ପତ୍ତି ନେବେ।
ସେପଟେ ଚଳିତ ଥର ବୁଥ୍ ପରିବର୍ତ୍ତେ ବ୍ଲକରେ ଭୋଟ ଗଣତି ହେବାକୁ ଥିବାରୁ ଭୋଟଗ୍ରହଣ ଅବଧି ସକାଳ 7ଟାରୁ ଦିନ 12ଟା ପରିବର୍ତ୍ତେ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କରାଇବାକୁ ବୈଠକରେ ଦାବି ଉଠିଛି। ସେହିଭଳି ସଂଶୋଧିତ ଭୋଟର ତାଲିକାରେ 1 ନଭେମ୍ବର 2021 ସୁଦ୍ଧା 18 ବର୍ଷ ବୟସ ହେଉଥିବା ଭୋଟରଙ୍କୁ ଭୋଟ ଦେବାକୁ ସୁଯୋଗ ଦେବାକୁ ପ୍ରସ୍ତାବ ରହିଥିବା ବେଳେ ନକଲି ଭୋଟର କାର୍ଡକୁ ଚିହ୍ନଟ କରି ନାକଚ କରିବାକୁ ବି ଦାବି ହୋଇଛି। ତେବେ ଚଳିତ ଥର ୱାର୍ଡ ସ୍ତରରେ ଭୋଟର ତାଲିକା ପ୍ରସ୍ତୁତ ହେବାକୁ ଥିବାବେଳେ ଭୋଟରଙ୍କ ନାଁ ସହିତ ଏପିକ୍ ଭୋଟର ID number ରହିବ ବୋଲି କମିଶନ କହିଛନ୍ତି। ଏହା ସହିତ ରାଜନୈତିକ ଦଳମାନେ ଆଣିଥିବା ଦାବି ଉପରେ କମିଶନ ତର୍ଜମା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ।
ଭୋଟ ସମୟ କଥା ଆମେ କହିଥିଲୁ, କାହିଁକିନା ଆମର ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଅଛି, 7ଟାରୁ 12ଟା ଭିତରେ ପୋଲିଂ ହୁଏ, କିନ୍ତୁ ବର୍ତ୍ତମାନ ଆମର ସେଣ୍ଟ୍ରାଲ କାଉଣ୍ଟିଂ ହେବା ପାଇଁ ନିଷ୍ପତ୍ତି କରାଯାଇଛି। ତେଣୁ ନର୍ମାଲି କ'ଣ ହେଉଥିଲା, ପଞ୍ଚାୟତ ନିର୍ବାଚନ 12ଟାରେ ସରିଲା ପରେ ସେଇ ବୁଥ୍ ଲେଭେଲରେ ହିଁ କାଉଣ୍ଟିଂ ହେଇଯାଉଥିଲା, ୱାର୍ଡ଼ ଲେଭେଲରେ କାଉଣ୍ଟିଂ ହେଇଯାଉଥିଲା। ବର୍ତ୍ତମାନ ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଆମେ ରାଜନୈତିକ ଦଳମାନଙ୍କୁ ପଚାରିଲୁ ଯେ ଆଉ କିଛି ଯଦି ବଢ଼େଇ ହେବ ସମୟ ନିର୍ବାଚନର, ସେ ବିଷୟରେ ତାଙ୍କ ମତାମତ ଦେବା ପାଇଁ। ସମସ୍ତେ କହିଛନ୍ତି ଯେ କିଛି ସମୟ ବଢ଼ାଇବା ପାଇଁ ବୋଲି।
ଏହା ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରକ୍ରିୟା ଠିକ୍ ସମୟରେ ଚାଲୁଥିବାରୁ ଆସନ୍ତା ଫେବୃଆରୀରେ ନିର୍ବାଚନ ହେବା ସମ୍ଭାବନା ରହିଛି। 2022 ମାର୍ଚ୍ଚରେ ଜିଲ୍ଲା ପରିଷଦମାନଙ୍କର କାର୍ଯ୍ୟକାଳ ଶେଷ ହେଉଥିବାରୁ ନିୟମ ଅନୁସାରେ ତା ପୂର୍ବରୁ ନିର୍ବାଚନ ହେବ। ତେବେ ନିର୍ବାଚନ ସମୟରେ କୋଭିଡର ଭୟାବହତାକୁ ଦୃଷ୍ଟିରେ ରଖି ବାକି ନିଷ୍ପତ୍ତି ନିଆଯାଇପାରେ ବୋଲି କମିଶନର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।